କମେଣ୍ଟ ମାରି ହଟହଟା ହେଲେ ଯୁବକ। ବାଲେଶ୍ୱର ବାରଙ୍ଗିଆ ଛକ ନିକଟରେ ଜଣେ ଯୁବକ ମହିଳାଙ୍କୁ କମେଣ୍ଟ ମାରି ହଟହଟା ହୋଇଛନ୍ତି। ଯୁବକଙ୍କୁ ଧରି ନିସ୍ତୁକ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକ। ବାରଙ୍ଗିଆ ପେଟ୍ରୋଲ ପମ୍ପ ନିକଟରେ ଜଣେ ମହିଳା ଚାଲି ଚାଲି ଯାଉଥିବା ବେଳେ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲେ। ଏହାପରେ ସ୍ଥାନୀୟ ଲୋକମାନେ ଯୁବକକୁ କାବୁ କରି ନିସ୍ତୁକ ମାଡ଼ ମାରିବା ସହିତ ପୁଲିସ ଜିମା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, କଣ ଥିଲା ଘଟଣାକ୍ରମ ଏବଂ ମହିଳାଙ୍କୁ କାହିଁକି ଅଶ୍ଳୀଳ ଇଙ୍ଗିତ କରୁଥିଲେ, କମେଣ୍ଟ ମାରୁଥିଲେ ଯୁବକ ଜଣକ? ଉତ୍ତ୍ୟକ୍ତ ଲୋକେ କେତେ ମାଡ଼ ମାରିଛନ୍ତି ତାଙ୍କୁ?
ହଁ ସଂଗ୍ରାମ, ଯଦି କହିବା ଏଇ ଘଟଣା ହଉଛି ଦିନ 10ଟା ବେଳେ ସମୟ ଘଟଣା। ବାଲେଶ୍ୱର ଜିଲ୍ଲା ବାହାନଗା ଗୋପାଳପୁର ରାସ୍ତାରେ ଥିବା ବାରିଙ୍ଗିଆ ପେଟ୍ରୋଲ ପମ୍ପ ନିକଟରେ ଜଣେ ଯୁବକ ଅତୀତ ମଦ୍ୟପାନ କରି ଯେତେବେଳେ ରାସ୍ତାରେ ଯାଉଥିବା ବେଳେ ଝିଅଟିକୁ ଦେଖି କମେଣ୍ଟ ମାଡ଼ ମାରିଥିଲେ। ତାପରେ ସ୍ଥାନୀୟ ଲୋକ ସେଠି ଯୁବକକୁ ଅଟକାଇ ନିଃଶବ୍ଦ ମାଡ଼ ମାରିଥିଲେ। ସଂଗ୍ରାମ।
ତ ମହିଳା ଜଣକ ନିର୍ଦ୍ଦିଷ୍ଟ ଭାବରେ ଏ ସମ୍ପର୍କରେ ପୋଲିସ ପାଖରେ ମଧ୍ୟ ଅଭିଯୋଗ ଆଣିଛନ୍ତି କି?
ନା, ସ୍ଥାନୀୟ ଲୋକ ଯେହେତୁ ମାଡ଼ ମାରିଲା ପରେ ଅନ୍ୟ କିଛି ଲୋକ ତାକୁ ସେ ଯୁବକକୁ ଧରି ସ୍ଥାନୀୟ ପୋଲିସ ଷ୍ଟେସନରେ ନେଇକି ଜିମା ଦେଇଛନ୍ତି।
କଣ କହିଛନ୍ତି ମହିଳା ଜଣକ?
ମହିଳା ଜଣକ ତାକୁ ତ କିଛି ବି କେମିତି କହିନଥିଲେ, ଯାଇ ଥାନାରେ ବର୍ତ୍ତମାନ ଏତଲା ଲେଖା ଚାଲିଛି।
ନାଇଁ, ଯୁବକ ଜଣକ କମେଣ୍ଟ ମାରିବା ସମ୍ପର୍କରେ ମହିଳା ନିର୍ଦ୍ଦିଷ୍ଟ ଅଭିଯୋଗ କଣ ଆଣିଛନ୍ତି?
ସେ ତାଙ୍କୁ ଅଶ୍ଳୀଳ କମେଣ୍ଟ ମାରା, ଯେହେତୁ ରାସ୍ତାରେ ମଦ୍ୟପାନ କରି ଯାଉଥିଲେ, ଯୁବକ ଜଣକ ମଦ୍ୟପାନ କରି ଯାଉଥିବା, ସେଥିପାଇଁ ସେ ତାକୁ କମେଣ୍ଟ ମାରିଛନ୍ତି ବୋଲି କହି ସେ ଥାନାରେ ଅଭିଯୋଗ କରିଛନ୍ତି।
ତ କେଉଁ ଅଞ୍ଚଳର ଏଇ ଯୁବକ ଜଣକ, ସ୍ଥାନୀୟ ଅଞ୍ଚଳର କି? ଇଏ କେବଳ ପ୍ରଥମ ଥର ପାଇଁ ଏମିତି କମେଣ୍ଟ କରିଛନ୍ତି ନା ଆଗରୁ ମଧ୍ୟ ଇଏ ତାଙ୍କର ଗୋଟେ ବଦଭ୍ୟାସ ରହିଛି? ଏ ସମ୍ପର୍କରେ କିଛି ଜଣାପଡୁଛି କି?
ଯଦି ବି ସଂଗ୍ରାମ କହିବା, ଇଏ ବାହାନଗା ବ୍ଲକର ବିଷ୍ଣୁପୁର ଗ୍ରାମରେ ଯୁବକଙ୍କ ଘର। ସେ ଝିଅ ବି ସେଇ ପାଖାପାଖି ଗାଁରେ ଯୁବତୀ ଜଣକ।
ଧନ୍ୟବାଦ ପ୍ରମୋଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।